ଆଜି ମୋର ହେଉଛି ଶେଷ ବିଧାନସଭା ଆସିବା, କାରଣ ଆଉ ମୋର ଠିଆ ହେବାର ନାହିଁ। ମୁଁ ପ୍ରତିଜ୍ଞା କରିଦେଇଛି, ମୁଁ ଓହରି ଯିବି। ମୋର ଦୁଇ ପୁଅ, ଗୋଟେ ହେଉଛି ସିଦ୍ଧାର୍ଥ ରାଉତରାୟ, ନିମାପଡ଼ା ଚଏସ୍ କରି ତା ମାମୁଁ ଘର ସେଇଠି ବଢ଼ିଛି। ଆଉ ମୋ ପରେ ମୋ ସାନ ପୁଅ ଏୟାର ଇଣ୍ଡିଆ କ୍ୟାପ୍ଟେନ୍ ଥିଲା, 150 ଦେଶ ଜାହାଜ ନେଇଛି, ବୋଇଂ ପ୍ଲେନ୍, ତାକୁ ଛାଡ଼ିବି। ମୋ ବଡ଼ ପୁଅ ଆମେରିକାର ଗୋଟେ କମ୍ପାନୀରେ 23 ବର୍ଷ ହେଲା ଡାଇରେକ୍ଟର ଥିଲା, ଆଇରନ୍ ମ୍ୟାନ୍। ସାତଟା ବଡ଼ ଦେଶର ସାତଟା ପାହାଡ଼ ଚଢ଼ି ଜଗନ୍ନାଥଙ୍କ ପତାକା, ତିରଙ୍ଗ ପତାକା ଆଉ ଆମ ପାଇକ ଜାତିର ପତାକା ଉଡ଼େଇକି ଆସିଛି। ଦୁଇ ଜଣ ଯାକ ଉତ୍ସାହିତ ଏବଂ ନୂଆ ଆଇଡ଼ିଆ ନେଇ ଆସୁଛନ୍ତି। କାହାକୁ ବା ଆର୍ଥିକ ଭିକ୍ଷା ମାଗିବେନି, ନା ଦଳକୁ ମାଗିବେ ନା କାହାକୁ ମାଗିବେ, ନିଜେ ଦୁଇ ପଇସା କମେଇକିରି ଆସୁଛନ୍ତି। ତାଙ୍କର ଆଗ୍ରହ ଅଛି ଲୋକ ସେବା କରିବା। ସେ ଆସିକି ସବୁ ଅଞ୍ଚଳ ବୁଲିକିରି କେଉଁ ଗାଁରେ ପାଣି ନାହିଁ ଯୋଗେଇ ଦେଉଛନ୍ତି ହାତ ଖର୍ଚ୍ଚ କରି। କେଉଁଠି ସ୍କୁଲ, କେଉଁଠି କଲେଜ କଣା ହେଇଛି, ସବୁଠି ବ୍ୟବସ୍ଥା କରିକିରି ସାହାଯ୍ୟ କରୁଛନ୍ତି। ଗରିବ ଲୋକ ଘର ବି ତିଆରି କରିଦେଉଛନ୍ତି। କେଉଁ ଗାଁ ଆଦିବାସୀ ସାହିରେ ଟ୍ୟୁବୱେଲ୍ ଲଗେଇ ଦେଉଛନ୍ତି, କେଉଁଠି ଇଲେକ୍ଟ୍ରିକ୍ ଦେଉଛନ୍ତି। ପୁରା ସୋସିଆଲ ୱାର୍କରେ ଲାଗିଛନ୍ତି। ମୁଁ ଆଶା କରୁଛି ଖୁବ୍ ଭଲ କରିବେ। ଆଉ ବିଧାନସଭା ଲଢ଼ିବାର ପ୍ରଶ୍ନ ନାହିଁ। ଏବଂ ମୋତେ 80 ବର୍ଷ ହେଇଗଲା, ନିଜେ ବି ବୁଢ଼ା ହେଇଗଲେଣି, ଶକ୍ତି କମିଗଲାଣି। ତେଣୁ ମୁଁ ଦୁଇ ପୁଅ ଯାକ ଚଏସ୍ କରିଛନ୍ତି ରାଜନୀତି କରିବେ ବୋଲି। ସାନ ପୁଅକୁ ଜଟଣୀ ଛାଡ଼ିଛି, ଜଟଣୀ ଲୋକଙ୍କ ସେବା କରିବ। ବଡ଼ ପୁଅ ନିମାପଡ଼ା ମାମୁଁ ଘରେ ବଢ଼ିଛି, ତାକୁ ନିମାପଡ଼ା ଛାଡ଼ିଛି, ସେ ବୁଲାବୁଲି କରୁଛନ୍ତି, ସେବା କରିବେ। ମୁଁ ଆଶା କରୁଛି ଜଟଣୀ ନିର୍ବାଚନ ମଣ୍ଡଳୀ ଜନସାଧାରଣ, ନିମାପଡ଼ା ନିର୍ବାଚନ ମଣ୍ଡଳୀ ଜନସାଧାରଣ, ସେ ଦୁଇ ଜଣ ଲଣେଲ ଲୋକ, ଗୋଟେ ଏୟାର ଇଣ୍ଡିଆ କ୍ୟାପ୍ଟେନ୍, 150 ଦେଶକୁ ପ୍ଲେନ୍ ନେଇଛି ସାନ ପୁଅ ମନ୍ମଥ ରାଉତରାୟ। ଆଉ ଗୋଟେ 23 ବର୍ଷ ଆମେରିକାର ଗୋଟେ କମ୍ପାନୀର ଡାଇରେକ୍ଟର, ସେ NDA ଥିଲା, ତାପରେ କମ୍ପାନୀ ସେ ଇଣ୍ଡିଆର ସେକେଣ୍ଡ ହେଇଥିଲା। ସେ ଏଇନା ଲାଗି ପଡ଼ିଛି ସାତଟା ଦେଶରେ, ସାତଟା ବଡ଼ ପାହାଡ଼ରେ ଇଣ୍ଡିଆର ଏଭରେଷ୍ଟ ଉପରେ ପତାକା ଉଡ଼େଇଛି, ଜାତୀୟ ପତାକା, ଜଗନ୍ନାଥ ପତାକା, ପାଇକ ପତାକା ଏବଂ ଆଇରନ୍ ମ୍ୟାନ୍ ମଧ୍ୟ ପାଇଛି। ସେ ଦୁଇ ଜଣ ଯାକ ଏଥର ଠିଆ ହେବେ। ମୁଁ ଭାବୁଛି ଜନସାଧାରଣ ନିଶ୍ଚୟ ତାକୁ ସାହାଯ୍ୟ କରିବେ।
ଆପଣଙ୍କର ଶେଷ ସାର୍, ଅନୁଭୂତି କେମିତି ରହିଲା? ଆପଣ ଶେଷ ଆଜି ସରିଲା ଶେଷ ଦିନ ଆପଣ।
ଅନୁଭୂତି ଏଇଆ ହେଉଛି, ବିଧାନସଭାରେ ମୁଁ ଆରମ୍ଭ 77 ମସିହାରୁ ଆଜି ପର୍ଯ୍ୟନ୍ତ ଯେତେବେଳେ ଯେଉଁ ସ୍ୱର ଉତ୍ତୋଳନ କରିଛି, ମୁଁ ନିନ୍ଦିବାର ନାହିଁ। ଆମର ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ, ନବୀନ ପଟ୍ଟନାୟକ, ଆମର ଗିରିଧାରୀ ଗମାଙ୍ଗ, ହେମାନ୍ତ ବିଶ୍ୱାଳ ଏବଂ ନନ୍ଦିନୀ ଦେବୀ, ଏମାନଙ୍କ ନେତୃତ୍ୱରେ ବିନାୟକ ଆଚାର୍ଯ୍ୟ, ମୁଁ ଲୋକଙ୍କ କାମ କରି ଆସିଛି। ବହୁତ ସହଯୋଗ ମିଳିଛି। ହାରାହାରି 48ଟି ହାଇସ୍କୁଲ ଜଟଣୀ ଚାରିପାଖେ ଯାକ ଭୁବନେଶ୍ୱର, 13ଟି ମହାବିଦ୍ୟାଳୟ ଏକାମ୍ରଠୁ ଆରମ୍ଭ କରି କ୍ୟାପିଟାଲ ଲ କଲେଜ ପର୍ଯ୍ୟନ୍ତ, ଜଟଣୀ କଲେଜ ସବୁ ଛତାବର, hospital 15, Kalinga stadium, IIT, NISER, Infosys ଏବଂ All India Medical Science Jatani ଏରିଆରେ ହେଇପାରିଛି। 13ଟି ଇଞ୍ଜିନିୟରିଂ କଲେଜ, 10ଟି ମ୍ୟାନେଜମେଣ୍ଟ କଲେଜ ଏବଂ ତିନୋଟି ମେଡ଼ିକାଲ କଲେଜ ଜଟଣୀ ନିର୍ବାଚନ ମଣ୍ଡଳୀ ହେଇଛି। ମୁଁ ଅତି ଖୁସି। ଇରିଗେସନ୍ ବ୍ୟବସ୍ଥା କରିଛୁ ଏବଂ ତିନିଟା ଡ୍ୟାମ୍ କରିଛୁ ଏବଂ ନନ୍ଦନକାନନ ସମ୍ପ୍ରସାରଣ ଜୋରରେ କରିଛୁ। ତେଣୁ ମୁଁ ଆଶା କରୁଛି ବିଧାନସଭାରେ ଯେଉଁ ବିଷୟରେ ମୁଁ ଯେତେବେଳେ ଉଠେଇଛି, ସବୁ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀମାନେ, ଯେତେ ଚିଫ୍ ସେକ୍ରେଟାରୀ, ଯେତେ IAS officer, ଯେତେ IPS, ଯେତେ OAS, ଯେତେ ଇଞ୍ଜିନିୟର, ସମସ୍ତ ସହଯୋଗ କରିଛନ୍ତି। ମୁଁ ସମସ୍ତଙ୍କ ପାଖେ ଋଣୀ।